ନମସ୍କାର, ମିଡ଼ିଆ ଭଏସ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ମାଟି ଓ ଆକାଶର ମିଳନର ପର୍ବ, କୃଷିଭିତ୍ତିକ ଏହି ମହାନ ପର୍ବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଜ୍ୟେଷ୍ଠ ମାସ ଶେଷ ଓ ଆଷାଢ଼ର ପହିଲି ପୁଲକରେ ଆସିଛି ରଜ ପର୍ବ, ଯେଉଁ ଗଣପର୍ବ ରଜର ଆନନ୍ଦରେ ସଭିଏଁ ବିଭୋର। ରଜ ମଉଜରେ ସଭିଏଁ ସଜ ହୋଇ ରଜପାନ, ପୋଡ଼ପିଠା ଓ ରଜ ଦୋଳି ଖେଳି ବେଶ ଖୁସି ମନାଉଥାନ୍ତି। ଏସବୁ ଭିତରେ ଆସନ୍ତୁ ଦେଖିବା ରଜ ମହୋତ୍ସବର ଏକ ନିଆରା କାର୍ଯ୍ୟକ୍ରମ।
ଦଶପଲ୍ଲା ବ୍ଲକ ଖମାରସାହି ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବିରୋଳେଇ, ସଙ୍କଟନାଶିନୀ, ଅଭୟ ବରଦାୟିନୀ ମା ବିରୋଳେଇଙ୍କ ନାମ ଥରେ ତୁଣ୍ଡରେ ଧରିଲେ ଟଳିଯାଏ ଘୋର ବିପଦ। ଜଗତଜନନୀ ମା ବିରୋଳେଇଙ୍କ ପୀଠରେ ଧୁମଧାମର ସହ ପାଳନ ହୋଇଛି ରଜ ମହୋତ୍ସବ। ପହିଲି ରଜରୁ ଆରମ୍ଭ ହୋଇ 3 ଦିନ ଧରି ମନୋରଞ୍ଜନ କାର୍ଯ୍ୟକ୍ରମ ସହ ଆଧ୍ୟାତ୍ମିକ ପରିବେଶରେ ମାଙ୍କ ପୀଠ ଉତ୍ସବ ମୁଖର ହୋଇଉଠେ। ପହିଲି ରଜରେ ନାମ ସଂକୀର୍ତ୍ତନ ସାଙ୍ଗକୁ ଆତସବାଜି ଓ ପାରମ୍ପରିକ ବାଦ୍ୟର ତାଳେ ତାଳେ ଗ୍ରାମ ପରିଭ୍ରମଣ କରାଯାଏ। ପ୍ରତ୍ୟେକ ଦିବସରେ ବାଦୀ ସଂକୀର୍ତ୍ତନ ଓ ସନ୍ଧ୍ୟାରେ ପୌରାଣିକ ନାଟକରେ କମ୍ପି ଉଠେ ମାଙ୍କ ବିଜୟସ୍ଥଳୀ। ଅଞ୍ଚଳର କୁନି କଳାକାରଙ୍କ ବିଭିନ୍ନ କଳା ପ୍ରଦର୍ଶନ ସାଙ୍ଗକୁ ସଭିଏଁ ପ୍ରସାଦ ସେବନ କରି ମାଙ୍କ ଶରଣାପନ୍ନ ହୋଇ ମା ବିରୋଳେଇଙ୍କ ଆଶିଷ ଭିକ୍ଷା କରିଥାନ୍ତି। ରଜ ପର୍ବର ମୌଜରେ ସଭିଏଁ ଏକାଠି ବସି ପ୍ରସାଦ ସେବନ କରି ମଜା ଉଠାଇବା ସହ ଭାଇଚାରାକୁ ଗୋଟାଏ ସୂତାରେ ବାନ୍ଧି ରଖିବାର ଅନନ୍ୟ ଉଦାହରଣ ସୃଷ୍ଟି କରେ ମାଙ୍କ ପୀଠସ୍ଥଳୀର ରଜ ମହୋତ୍ସବ, ଯାହାକୁ 3 ଦିନ ଧରି ସୁଚାରୁ ରୂପେ କାର୍ଯ୍ୟ ତୁଲାଇଥାନ୍ତି ଗ୍ରାମବାସୀ ଓ କମିଟି ସଦସ୍ୟ। ବହୁ ଆଡ଼ମ୍ବରରେ 3 ଦିନ ଧରି ଆୟୋଜିତ ଏହି ରଜ ମହୋତ୍ସବକୁ ନେଇ ସାରା ଅଞ୍ଚଳ ଉତ୍ସବ ମୁଖର ହୋଇଉଠେ।
ଆଷାଢ଼ର ପ୍ରଥମ ଜଳରେ ମାଟି ମା ହୋଇଛି ରଜସ୍ୱଳା। ବର୍ଷାର ପ୍ରଥମ ଜଳରେ ଧରିତ୍ରୀ ମା ଭିଜିବା ପରେ ନାଚି ଉଠେ କୃଷକର ମନ। ସଭିଙ୍କ ମୁହଁରେ ଆହାର ଦେବା ପାଇଁ ଏହି ରଜ ପର୍ବଠାରୁ ଅଣ୍ଟା ଭିଡ଼ିଥାଏ ଅନ୍ନଦାତା। ମା ବିରୋଳେଇଙ୍କ ପୀଠରେ ପୂଜାର୍ଚ୍ଚନା ସହ ଆଶିଷ ଭିକ୍ଷା କରି କୃଷିଭିତ୍ତିକ କାର୍ଯ୍ୟ ପାଇଁ ବାହାରିଥାନ୍ତି ଚାଷୀ ପୁଅ। ରଜ ମଉଜ ସହ ଜଗତର କଲ୍ୟାଣ ନିମନ୍ତେ, ଜଗତରୁ ଅନ୍ନ ସଙ୍କଟ ଦୂରୀଭୂତ ପାଇଁ ସମସ୍ତେ ମା ବିରୋଳେଇଙ୍କ ଶରଣାପନ୍ନ ହୋଇ ଆଶିଷ ଭିକ୍ଷା କରିଥାନ୍ତି। ଆଉ ସଭିଙ୍କ ଦୁଃଖ ହରଣ କରିଥାନ୍ତି ଅଭୟ ବରଦାୟିନୀ, ସଙ୍କଟ ହାରିଣୀ, ଦୁଃଖ ବିନାଶିନୀ ମା ବିରୋଳେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ରହିଲୁ, ନମସ୍କାର।